ଉଭୟଙ୍କ ମଧ୍ୟରେ ପ୍ରଥମେ ଫ୍ରେଣ୍ଡସିପ୍, ପରେ ଉଭୟ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ, କୋର୍ଟ ମ୍ୟାରେଜ୍ କରିବା ପରେ ଗୋଟିଏ ଘରେ ଜୀବନ ବିତାଉଥିଲେ। ଦୀର୍ଘ 7 ମାସ ଧରି ଉଭୟ ରହିବା ପରେ ପୁଅ ତାଙ୍କ ସ୍ତ୍ରୀ ଡିମ୍ପଲକୁ ଛାଡ଼ି ନିଜ ବାପା ଓ ମାଆଙ୍କ ନିକଟକୁ ଫେରି ଯାଇଥିଲେ। ଆଉ ଦେଇଥିଲେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ପରେ ତାଙ୍କୁ ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି। କିନ୍ତୁ ଡାକ୍ତର ସାହୁ ତାଙ୍କୁ ପରିବାର ବାରମ୍ବାର ବିବାହର ପ୍ରତିଶ୍ରୁତି ଦେଇ ଭଣ୍ଡାଇଥିଲେ। ଏପରିକି ଆଜି ବିବାହ ପାଇଁ ଦିନ ଧାର୍ଯ୍ୟ କରିଥିଲା ବେଳେ ବିବାହ ଉତ୍ସବ ପାଇଁ କୌଣସି ଆୟୋଜନ କରିନଥିଲେ। ଏନେଇ ଆଜି ଡିମ୍ପଲ ବିବାହ ପୋଷାକରେ ସଜବାଜ ହୋଇ ଶଙ୍ଖ ମୃଦଙ୍ଗ ବଜାଇ ପୁଅ ଘର ସାମ୍ନାରେ ଧାରଣା ଦେଇଛନ୍ତି। ତାଙ୍କୁ ଡାକ୍ତର ସ୍ତ୍ରୀ ଭାବରେ ଗ୍ରହଣ କରିବା ଲାଗି ବସି ରହିଛନ୍ତି। ଯୁବତୀ ଜଣକ ନିଜ ପ୍ରେମିକାଙ୍କ ଘର ଆଗକୁ ଶଙ୍ଖ ବଜାଇ ବଜାଇ ପହଞ୍ଚିଥିବା ଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ ନିକଟ ବ୍ରହ୍ମାନଗର ପ୍ରଥମ ଲାଇନ୍ରେ। କାରଣ ଡାକ୍ତର ବାବୁ ଯୁବତୀ ଜଣଙ୍କୁ ବିବାହର ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ବେଳେ ଡାକ୍ତର ବାବୁଙ୍କ ବାପା ମା, ଏପରିକି ହିନ୍ଦୁ ରୀତିନୀତି ଅନୁଯାୟୀ ଯୁବତୀର ପରିବାର ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଥିଲେ। ହେଲେ ବିବାହ ପାଇଁ କୌଣସି ଆୟୋଜନ କରିନଥିଲା ବେଳେ ଯୁବତୀ ଜଣକୁ ନିଜ ଘରେ ଗ୍ରହଣ କରିବା ଲାଗି ବାରଣ କରିଥିଲେ। ଏହାକୁ ନେଇ ଯୁବତୀ ଜଣକ ପାଞ୍ଜି ଅନୁଯାୟୀ ବିବାହ ବେଶରେ ପ୍ରେମିକଙ୍କ ଘର ଆଗରେ ପହଞ୍ଚି ଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଏକ ଅବାଗିଆ ପରିସ୍ଥିତି। ସେପଟେ ପ୍ରେମିକ ଡାକ୍ତର ସାହୁଙ୍କ ଘର ଲୋକେ ତାଙ୍କୁ ଗ୍ରହଣ କରିବାକୁ ମନା କରୁଥିଲା ବେଳେ ଘର କବାଟ ମଧ୍ୟ ଖୋଲିନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀ ଜଣକୁ ବୁଝାସୁଝା କରିଥିଲେ ସୁଦ୍ଧା ଯୁବତୀ ଜଣକ ପ୍ରେମିକ ଘର ସାମ୍ନାରେ ବସି ରହିଥିଲେ। ଏହା ସହ ଦୀର୍ଘ ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଓ କୋର୍ଟ ମ୍ୟାରେଜ୍ କରିବା ପରେ ଉଭୟ ମିଶି ରହୁଥିବା ଘଟଣା ଓ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଡିମ୍ପଲ। ଏନେଇ ସେ ବାରମ୍ବାର ମହିଳା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନଥିବା ସେ କହିଛନ୍ତି। ତେଣୁ ତାଙ୍କ ପ୍ରେମିକ ତାଙ୍କୁ ଗ୍ରହଣ କରିବା ଲାଗି ସେ ଧାରଣାରେ ବସିଛନ୍ତି। ଯଦି ଗ୍ରହଣ ନ କରନ୍ତି, ଶେଷରେ ସେ ଆତ୍ମହତ୍ୟା କରିବେ ବୋଲି ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।